ବହୁତ ହେଇଗଲା, ବହୁତ। ମୁଁ ଏବେ ଆଉ ଏ ତାନ୍ତ୍ରିକକୁ ଛାଡ଼ିବିନି, କେବେ ବି ଛାଡ଼ିବିନି ୟାକୁ।
ତୁଳସୀ, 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 ଶୁଣ। ତୁଳସୀ, ଆରେ ଶୁଣ। ତୁଳସୀ, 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 ମତେ ଲାଗୁଛି ଆମେ ଏଠିକି ଆସୁଛେ ବୋଲି ସେ ଜାଣିପାରିଛି, ଆଉ ସେଇଥିପାଇଁ କାଳେ ଧରା ପଡ଼ିଯିବ ସେଥିପାଇଁ ଏଠୁ ସେ ଚାଲିଯାଇଛି।
ତୁ ଆଜି ତ ମୋଠୁ କୌଶଳ କ୍ରମେ ଖସିଯିବାରେ ସଫଳ ହେଇଯାଇପାରୁ କାଳୀଚରଣ, ହେଲେ ମୁଁ ଆଜି ତୋର ଏ ଲଙ୍କାକୁ ଭସ୍ମ କରିଦେବି। ଏଇଟା ସେଇ ଆସ୍ଥାନ ଯୋଉଠି ତୁ ବସି ତୋ କାଳୀ ଶକ୍ତିର ପ୍ରୟୋଗ କରୁ। ଦେଖ ଆଜି କେମିତି ମୁଁ ସେଇ ଆସ୍ଥାନର ଚିହ୍ନ ବର୍ଣ୍ଣ ବି ରଖିବିନି। ବର୍ବାଦ କରିଦେବି ତତେ, ମୁଁ ବର୍ବାଦ କରିଦେବି। ତୋର ସବୁ ଶକ୍ତି ତୋ ପାଖରୁ ମୁଁ ଲୋପ କରିଦେବି। ଚନ୍ଦନ, ଆସ, ଆମେ ଏଇଠୁ ଚାଲିଯିବା। ତାକୁ ଆମେ ଆଉ କୋଉଠି ଖୋଜିବା।
ଚାଲ। ଇଏ କେମିତି ହେଲା? କାଳୀଚରଣ ଗୁଫାରେ ନିଆଁ କେମିତି ଲାଗିଲା?
ଯାହା ବି ହେଇଛି ଠିକ୍ ହେଇଛି ଚନ୍ଦନ। ପାପୀକୁ ଆଜି ତାର ଉପଯୁକ୍ତ ଦଣ୍ଡ ମିଳିଛି। ଏଥର ତାର ଶେଷ ଦିନ ବହୁତ ଜଲ୍ଦି ପାଖେଇ ଆସିଲା।
ଚନ୍ଦନ,
ଆରେ ତମମାନେ ସବୁ ଭଲ ଅଛ ତ? କିଛି ଅସୁବିଧା ହେଇନି ତ?
ତମେ ମାନେ ଫୋନଟା କାହିଁକି ରିସିଭ୍ କରୁନଥିଲ? ଏଇଠି ଆମେ ସମସ୍ତେ କେତେ ଚିନ୍ତା କରୁଛୁ ଜାଣିଛୁ ତୁ? ଅବଶ୍ୟ ସବୁ ଭୁଲ, ସବୁ ଦୋଷ ମୋର। ମୁଁ ତ ଆଗ ପଛ କିଛି ଚିନ୍ତା ନ କରି ବିଶ୍ୱର ହତ୍ୟାକାରୀକୁ ଖୋଜିକି ବାହାର କରିବା ପାଇଁ ମୁଁ ଜୋର କରି ତମମାନଙ୍କୁ ବାହାରକୁ ପଠେଇଥିଲି। ହେଲେ ଟିକେ ବି ମୁଁ ଭାବିଲିନି ଯେ ସେ ତାନ୍ତ୍ରିକ ଆଗରେ ତମମାନଙ୍କର ଅବସ୍ଥା କ'ଣ ହବ ବୋଲି। ତମେମାନେ ତା ମାୟାବୀ ଶକ୍ତି ସାମ୍ନାରେ କେତେ ଦୂର ସାମ୍ନା କରିପାରିବ, ତମ ଦି ଜଣଙ୍କ ଜୀବନ ଉପରେ ବିପଦ ଆସିପାରେ, ସେତେବେଳେ ଏକଥା ମୁଁ କିଛି ବି ଭାବିନଥିଲି। ଚନ୍ଦନ, ସେ ତମ ଦି ଜଣଙ୍କ କିଛି କ୍ଷତି କରିନି ତ?
କ୍ଷତି କରିବା ପାଇଁ ଚାହୁଁଥିଲା ବୋଉ, ଏମିତିକି ସେ ଆମକୁ ଦି ଦି ଥର ଆଟାକ୍ ବି କରିଥିଲା। ହେଲେ ଆମେ ତାର ଚକ୍ରାନ୍ତର ଶିକାର ନ ହୋଇ ଦି ଦି ଥର ଯାକ ମରଣ ମୁହଁରୁ ବଞ୍ଚିଗଲୁ। ଆଉ ଆମର ସୌଭାଗ୍ୟ କି ଆମ ପାଖରେ ଗୋଟେ ଦୈବୀ ଶକ୍ତି ଥିଲା, ଯୋଉଥିପାଇଁ କି ସେ ତାନ୍ତ୍ରିକର ଶକ୍ତି ଆଗରେ ଆମ ଶକ୍ତି ଏତେ ଅଧିକା ହେଇଯାଇଥିଲା ଯେ ସେ ତାନ୍ତ୍ରିକର ଶକ୍ତି କିଛି ବି କାମ କରୁନଥିଲା। ଏମିତିକି ସେ ଆମକୁ ଦି ଦି ଥର ମାରିବା ପାଇଁ ବି ଚେଷ୍ଟା କରିଥିଲା, କିନ୍ତୁ ସେ ଶକ୍ତି ବଳରେ ଆମେମାନେ ରକ୍ଷା ପାଇଯାଇଥିଲୁ।
ମୁଁ ଜାଣିଛି ରେ ବାବା, ତମ ଦି ଜଣଙ୍କର କିଛି ହବନି, ତମେ ସୁରକ୍ଷିତ ଭାବରେ ଘରକୁ ଫେରି ଆସିବ। କ'ଣ ଧନଞ୍ଜୟ, ଶ୍ୱେତା, ମୁଁ ତମକୁ କହିଥିଲି ନା, ମୋ ତୁଳସୀ ଚନ୍ଦନ ସାଙ୍ଗରେ ଅଛି ମାନେ ଚନ୍ଦନର କିଛି ବି କ୍ଷତି ହବନି। ନାଇଁ ମାନେ ମୋର କହିବା କଥା ହେଉଛି, ତୁଳସୀ ବୃନ୍ଦାବତୀକି ବହୁତ ମାନେ, ଭକ୍ତି କରେ, ସେଥିପାଇଁ ମା ବୃନ୍ଦାବତୀଙ୍କର ତା ଉପରେ ଯଥେଷ୍ଟ ଆଶୀର୍ବାଦ ଅଛି। ସେଥିପାଇଁ କୌଣସି ଦୁଷ୍ଟ ମାୟାବୀ ଶକ୍ତି ତାଙ୍କର କିଛି ବି କ୍ଷତି କରିପାରିବନି। ଆଉ ମୋର ଦୃଢ଼ ବିଶ୍ୱାସ, ତୁଳସୀ ଚନ୍ଦନ ସାଙ୍ଗରେ ଅଛି ମାନେ ଚନ୍ଦନ କିଛି ବି କ୍ଷତି ହେବନି।
ଆପଣ ଠିକ୍ କହିଛନ୍ତି ମାଉସୀ, ମୁଁ ଆପଣଙ୍କ ସହିତ ଏକମତ।
ବଟ୍ ଅନଫର୍ଚୁନେଟଲି ଆମେ ସେ ତାନ୍ତ୍ରିକର ଗୁମ୍ଫାରେ ପହଞ୍ଚିଲା ବେଳକୁ ସେ ତାନ୍ତ୍ରିକ ସେଠୁ ଫେରାର ହେଇଯାଇଥିଲା, ଆମେ ତାକୁ ଧରିପାରିଲୁନି।
ଚନ୍ଦନ, ତମେମାନେ କ'ଣ ସତରେ ସେ ତାନ୍ତ୍ରିକର ଗୁମ୍ଫା ଯାଇ ପହଞ୍ଚି ଯାଇଥିଲ?
ହଁ,
I just Hope କି ଚନ୍ଦନଙ୍କ ହାତରେ ସେମିତି କିଛି ବି ସୁରାଗ ନ ଲାଗିଥାଉ। ଯଦି ଅନୁସନ୍ଧାନ କରୁ କରୁ ମୋ ବିଷୟରେ କିଛି ବି କଥା ସେ ଜାଣିପାରନ୍ତେ, ତାହେଲେ ଚନ୍ଦନ ଆଉ ତୁଳସୀ ମିଶି ମୋର ରାମ ନାମ ସତ୍ୟ ହେ କରିଦେବେ।
ଆଉ ଆମେ ଦି ଜଣ ସେ ତାନ୍ତ୍ରିକକୁ ଧରିପାରିଲୁନି। ହଠାତ୍ କ'ଣ ହେଲା କେଜାଣି, ତା ଗୁମ୍ଫାରେ ନିଆଁ ଲାଗି ଗୁମ୍ଫାଟି ବ୍ଲାଷ୍ଟ କରିବାକୁ ଲାଗିଲା। ଆମେ ଦେଖିକି ସକ୍ ହେଇଗଲୁ। ଆମେ ଭାବିପାରିଲୁନି ଏମିତି କେମିତି ହେଲା। କିନ୍ତୁ ସେ ଜାଗାରେ ଆମ ଦି ଜଣଙ୍କ ଛଡ଼ା ଆଉ କେହି ବି ସେଠି ନଥିଲେ। ଚାହୁଁ ଚାହୁଁ ଏତେ ବଡ଼ ଗୁମ୍ଫାଟା ଚଳି ପଡ଼ି ପାଉଁଶ ହେଇଗଲା, ଧୂଳିସାତ ହେଇଗଲା ଆମ ଆଖି ଆଗରେ। କିନ୍ତୁ ଆମେ ସେଇଠି ଥିଲୁ, କିନ୍ତୁ ଆମେ କିଛି ବି ଜାଣିପାରିଲୁନି।
ତମେମାନେ ମାନ କି ନ ମାନ, ମୋର କିନ୍ତୁ ଦୃଢ଼ ବିଶ୍ୱାସ ହେଉଛି, ସେଠି ଯେତେବେଳେ ଗୋଟେ ଦୈବୀ ଶକ୍ତିର ଆବିର୍ଭାବ ହେଇଛି, ସେ ମାୟାବୀ ଗୁମ୍ଫାଟା ଧୂଳିସାଟ ହବାଟା ଥୟ।
ସେ ଯାହା ବି ହଉ, ତମେ ବର୍ତ୍ତମାନ ସେ ତାନ୍ତ୍ରିକ ଆଉ ଅଶୁଭ ଘଟଣାକୁ ଭୁଲିଯା। ବିଶୁ ମୋର ସନ୍ ଇନ୍ ଲ, ଗୋଟିଏ ବୋଲି ଜ୍ୱାଇଁ। ତାଙ୍କ ପ୍ରତି ମୋର ସ୍ନେହ, ଶ୍ରଦ୍ଧା, ସମ୍ମାନ ସବୁ ରହିଛି ଆଉ ଆଗକୁ ବି ରହିବ। ତା ବୋଲି ତାଙ୍କ ହତ୍ୟାକାରୀକି ଧରିବା ପାଇଁ ମୁଁ ମୋର ଅନ୍ୟ ପିଲାମାନଙ୍କର ଜୀବନକୁ ବିପଦକୁ ଠେଲି ଦେଇପାରିବିନି। ତମମାନେ ବ୍ୟସ୍ତ ହୁଅନି, ସେ ତାନ୍ତ୍ରିକ ନିଶ୍ଚୟ ଭଗବାନଙ୍କଠୁ ହିଁ ଦଣ୍ଡ ପାଇବ। ଆଉ ଦେଖିବ, ଖୁବ୍ ଶୀଘ୍ର ସେ ତାର ଶାସ୍ତି ଅତି ଭୟଙ୍କର ଭାବେ ଭୋଗିବ।
ଆପଣ ଠିକ୍ କହୁଛନ୍ତି ବାପା। ଆଜି ସିନା ସେ ତାନ୍ତ୍ରିକ ମୋ ପାଖରୁ ବଞ୍ଚିଗଲା, ହେଲେ ତା ମରଣ ମୋରି ହାତରେ ହିଁ ଅଛି, ଆଉ ବହୁତ ଶୀଘ୍ର ହବ। ମୁଁ କେବେ ବି ତାକୁ ଛାଡ଼ିବିନି, କେବେ ବି ନୁହଁ।
ଆଚ୍ଛା ଠିକ୍ ଅଛି, ତମେ ଜଣ ଏବେ ଯାଅ, ଫ୍ରେଶ୍ ହେଇଯିବ।
ଚାଲ ମା, ଚାଲ।
ଶୁଣ ଚନ୍ଦନ,
ତମର କ'ଣ ଦରକାର ଥିଲା ସେ ତୁଳସୀ ସାଙ୍ଗେ ମିଶିକି ସେ ଜାଗାକୁ ଯିବା? ଯଦି ତମର କିଛି କ୍ଷତି ହେଇଯାଇଥାନ୍ତା ତାହେଲେ ମୋର କ'ଣ ହେଇଥାନ୍ତା? କେବେ ଚିନ୍ତା କରୁଛ ଏ ବିଷୟରେ?
ତମର କ'ଣ ହେଇଥାନ୍ତା ମାନେ? ତମ କଥା କ'ଣ ପାଇଁ ଚିନ୍ତା କରିଥାନ୍ତି? ଗୋଟେ କଥା ମନେ ରଖ ଲିସା, ତମେ ମୋଠୁ ଯେତେ ଦୂରରେ ରହିବ, ଯେତେ ଡିଷ୍ଟାନ୍ସ ମେଣ୍ଟେନ୍ କରିବ, ସେଇଟା ତମ ପାଇଁ ବେଟର୍ ହେବ। ଆଉ ରହିଲା ଏ ଲୋକ ଦେଖାଣିଆ ଫିଲିଙ୍ଗସ୍, ସେସବୁକୁ ବନ୍ଦ କର। ମୋତେ ବିଲକୁଲ ପସନ୍ଦ ନାହିଁ ସେଗୁଡ଼ା, ବୁଝିଲ? ହଁ, ରହିଲା ତୁଳସୀଙ୍କ କଥା। ତୁଳସୀଙ୍କ ସହିତ ମୋର ସମ୍ପର୍କ କ'ଣ ସେଇଟା ତମର ଅଧିକା ଜାଣିବା କିଛି ବି ଦରକାର ନାହିଁ। କେବଳ ଏତିକି ଜାଣି ରଖ, ତୁଳସୀ ହେଉଛନ୍ତି ମୋ ଜୀବନ। ମୁଁ ମଲା ପର୍ଯ୍ୟନ୍ତ ବି ତାଙ୍କ ସାଥିରେ ରହିଛି ଆଉ ରହିଥିବି। ଓକେ?
ଏକା ଥିଲାବେଳେ ତ ମୋ ଉପରେ ବହୁତ ଭଲ ପାଇବା ଅଜାଡ଼ି ଦଉଥିଲ, ହେଲେ ଯେତେବେଳେ ତମ ସହିତ ସେ ତୁଳସୀ ରହେ, ତମ ବ୍ୟବହାର, ତମ ଆଟିଟ୍ୟୁଡ ମୋ ପ୍ରତି ସାଙ୍ଗେ ସାଙ୍ଗେ ବଦଳିଯାଏ, ଯେମିତି ମୁଁ ତମର ସାତ ପର ଲୋକଟେ।
I'm sure ତମକୁ ମୋଠୁ ଦୂରେଇ ଦେବା ପାଇଁ ସେ ତୁଳସୀ ନିଶ୍ଚୟ ତା ଶକ୍ତିର ପ୍ରୟୋଗ କରିଛି। ମୋତେ କାଳୀଚରଣ ବାବାଙ୍କୁ ଭେଟିବାକୁ ହବ। ଏ କଥା କହି ଗୋଟେ ବାଟ ବାହାର କରିବାକୁ ପଡ଼ିବ। ତୁଳସୀର ଶକ୍ତିଠୁ ତାଙ୍କ ଶକ୍ତିକୁ ଆହୁରି ବଢ଼େଇବା ପାଇଁ ତାଙ୍କୁ କହିବାକୁ ପଡ଼ିବ, ସୋ that ଚନ୍ଦନ ମୋ ଆଡ଼କୁ ଯେମିତି ବେଶୀ ବେଶୀ ଆଟ୍ରାକ୍ଟ ହେବେ, ଆଉ ସେ ତୁଳସୀ ଆଡ଼କୁ ନୁହେଁ।
I am sorry.
Sorry ମାଗିବା କିଛି ବି ଦରକାର ନାହିଁ ଚନ୍ଦନ, it's my pleasure. Lisa, Chandan ସହିତ ତୋର ଯାହା ବି ସମ୍ପର୍କ ଥାଉ, ସେଟା କିନ୍ତୁ ମୁଁ ପସନ୍ଦ କରୁନି। ଚନ୍ଦନ, ତୁ ଏଇଠି ଏବେ କ'ଣ କରୁଛୁ?
ନାଇଁ, କଥା କହିବୁ, ଲିସାଙ୍କୁ ମୁଁ ହେଲ୍ପ କରିବା ପାଇଁ ଆସିଥିଲି। ତାଙ୍କ କବାଟର ଲକରଟା ଖରାପ ହେଇଯାଇଥିଲା।
ମୁଁ କ'ଣ ଦେଖିଲି? ଲିସା ଆଉ ଚନ୍ଦନ ଭିତରେ ସେ ଦି ଜଣ ପରସ୍ପର ପ୍ରତି ଏତେ ନିକଟରେ କେବେଠୁ ହେଲାଣି? ଏଟା ମୋର ମନର ଭ୍ରମ ନା ଭୁଲ ବୁଝାମଣା? ନା ନା, ମୁଁ ବୋଧେ ଭାବୁ ଭାବୁ ଅଧିକା ଭାବି ଦଉଛି। ମତେ ଲାଗୁଛି ସେ ଦି ଜଣଙ୍କ ଭିତରେ କିଛି ବି ସମ୍ପର୍କ ନଥିବ। ନା, କିଛି ବି ନଥିବ।
ସେ ତୁଳସୀ ମୋର ସବୁ କିଛି ଜାଳି ପୋଡ଼ି ଧ୍ୱଂସ କରିଦେଲା। ମୋର ଏତେ ବର୍ଷର ତପସ୍ୟା, ଏତେ ବର୍ଷର ସାଧନା, ଏତେ ବର୍ଷର ପରିଶ୍ରମ ଆଉ ଏତେ ବର୍ଷର ପ୍ରଚେଷ୍ଟାରେ କରିଥିବା ମୋ ସେ ଆସ୍ଥାନକୁ ଭସ୍ମୀଭୂତ କରିଦେଲା। ରାଣ ମା ମଶାଣୀ ଚଣ୍ଡୀର। ଛାଡ଼ିବିନି ତାକୁ, ଛାଡ଼ିବିନି ତତେ ମୁଁ କେବେ ବି ଛାଡ଼ିବିନି। ମତେ ପୁଣି ଥରେ ଅପେକ୍ଷା କରିବାକୁ ପଡ଼ିବ, ଅପେକ୍ଷା କରିବାକୁ ପଡ଼ିବ ଆଉ ଗୋଟେ ବଡ଼ ଅମାବାସ୍ୟାକୁ ପୁଣି ମୋ ଶକ୍ତିକୁ ଧାରଣ କରିବା ପାଇଁ। ଆଉ ତାପରେ ତାରି ଶରୀରକୁ ନେଇ ମତେ ତୁଳସୀ ଉପରେ ପ୍ରତିଶୋଧ ନେବାକୁ ପଡ଼ିବ, ପ୍ରତିଶୋଧ। କିନ୍ତୁ ଅପେକ୍ଷା କେବଳ ଅମାବାସ୍ୟା ଯାଏ, ଅମାବାସ୍ୟା ଯାଏ। ଆଉ ସେ ବଳି ଆଉ କାହାର ନୁହେଁ, ହବ ଚନ୍ଦନର। ହଁ ହଁ ହଁ, ଚନ୍ଦନର। ସେ ଚନ୍ଦନକୁ ମାରି ମୁଁ ମୋ ମା ପାଖରେ ବଳି ପକେଇବି। ଆଉ ସେ ତୁଳସୀର ସିନ୍ଦୁରକୁ ମୁଁ ସବୁଦିନ ପାଇଁ ପୋଛି ଦେବି। କିନ୍ତୁ ତା ପୂର୍ବରୁ ମତେ ଲିସାକୁ ହାତ ମୁଠା ରଖିବାକୁ ପଡ଼ିବ, କାରଣ ସେ ହିଁ ମୋର ଏକମାତ୍ର ମାଧ୍ୟମ ସେ ଘର ଭିତରେ ପ୍ରବେଶ କରିବା ପାଇଁ। ଆଉ ମୁଁ ଜାଣେ ଲିସା କେବେ ହେଲେ ମୋ କଥାରୁ ବାହାରି ଯିବନି। ରାଣା ମା ମଶାଣୀ ଚଣ୍ଡୀର ସେ ତୁଳସୀକୁ ବର୍ବାଦ ନ କଲା ପର୍ଯ୍ୟନ୍ତ ମତେ ଶାନ୍ତିରେ ନିଦ ହବନି, କେବେ ନିଦ ହବନି। ଛାଡ଼ିବିନି ତାକୁ, ତାକୁ ଛାଡ଼ିବିନି। ତୁଳସୀ, ତତେ ମୁଁ ଛାଡ଼ିବିନି। ଜୟ ମା ମଶାଣୀ ଚଣ୍ଡୀ, ଜୟ ମା ମଶାଣୀ ଚଣ୍ଡୀ, ଜୟ ମା ମଶାଣୀ ଚଣ୍ଡୀ।
ଆରେ ବାପରେ, କ'ଣ କହୁଛ ତମେ? କେତେବେଳେ ଏମିତି ହେଲା? ହଉ ହଉ, ଠିକ ଅଛି, ତମେ ଜମା ବ୍ୟସ୍ତ ହୁଅନି, ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛୁ। ଆଚ୍ଛା, ତମେ କହିଲ କୋଉ ହସ୍ପିଟାଲରେ ସେ ଆଡ଼ମିଟ୍ ହେଇଛନ୍ତି? ହଁ, ଓକେ ଓକେ, ଠିକ ଅଛି, କହୁଛି ପରା, ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛୁ। ରଖୁଛି ମୁଁ।
କ'ଣ ହେଇଛି ସୁତା? କାହା ସାଙ୍ଗରେ ଫୋନ୍ ଏତେ ବ୍ୟସ୍ତ ହେଇକି କଥାବାର୍ତ୍ତା କରୁଛୁ? କିଏ ହସ୍ପିଟାଲରେ ଆଡମିସନ୍ ହେଇଛି? କାହାରି ସେମିତି କିଛି ଅସୁବିଧା ହେଇନି ତ? ଭଗବାନ କରନ୍ତୁ କାହାରି କିଛି ନ ହେଇଥାଉ।
ହଁ ମାଉସୀ, ବିକ୍ରମ ବାବୁଙ୍କର ଦେହ ବହୁତ ଖରାପ। କାଲି ରାତିରେ ତାଙ୍କର ହାର୍ଟ ଆଟାକ୍ ହେଇଛି, ବୋଧେ ଫାର୍ଷ୍ଟ ଟାଇମ୍ ଆଟାକ୍ ହେଲା।
ବିକ୍ରମ ବାବୁ ଏ ମୋ ସୁଚିତ୍ରା ସ୍ୱାମୀ ତ?
ହଁ ମାଉସୀ, ସେ ବ୍ୟସ୍ତ ହେଇକି ଆମ ସମସ୍ତଙ୍କୁ ହସ୍ପିଟାଲରେ ଡାକିଛନ୍ତି। ଯଦି ନ ଯିବି ତାହେଲେ କଥାଟା ବହୁତ ଖରାପ ହେଇଯିବ।
ଯିବାନି କେମିତି? ସିଏ ଆମ ପରିବାରର ଗୋଟେ ଅଂଶ, ଆମ ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ। ତାଙ୍କ ଦେହ ଏତେ ଖରାପ, ଏ ଖବର ପାଇସାରିଲା ପରେ ବି ଆମେ ଚୁପ୍ ହେଇ ବସିପାରିବା?
ଆମେ ସମସ୍ତେ ବିକ୍ରମବାବୁଙ୍କୁ ଦେଖା କରିବା ପାଇଁ ହସ୍ପିଟାଲକୁ ଯିବା।
ସମସ୍ତେ କୁଆଡ଼େ ଯିବା କଥା କଥା ହେଉଛନ୍ତି?
ହସ୍ପିଟାଲ। ବିକ୍ରମ ଅଙ୍କଲଙ୍କର କାଲି ହାର୍ଟ ଆଟାକ୍ ହେଇଛି। ଏବେ ଜଷ୍ଟ ସିଟି ହସ୍ପିଟାଲରୁ ଫୋନ୍ ଆସିଥିଲା। ଆମେ ସମସ୍ତେ ବାହାରୁଛୁ ହସ୍ପିଟାଲ ଯିବା ପାଇଁ। ତୁ ବି ଚାଲ ଆମ ସାଙ୍ଗରେ।
ନାଇଁ ବୋଉ, ସେ ହସ୍ପିଟାଲ ଫସ୍ପିଟାଲ ମୁଁ ଯିବିନି। ତୁ ତ ଭଲ ଭାବରେ ଜାଣିଛୁ, ସେଠିକି ଗଲେ ମୁଁ କେମିତି ନର୍ଭସ୍ ହେଇଯାଏ, ମୋତେ ଭାରି ଡିପ୍ରେସନ୍ ଫିଲ୍ ହୁଏ।
ହଉ ଠିକ୍ ଅଛି, ତୋ ଯିବା ଦରକାର ନାହିଁ। ଆମେ ମାନେ ମୁଁ, ଧରା ଆଉ ମାଉସୀ ସେଠିକି ଯାଉଛୁ। ମୁଁ ଯାଏ ଟ୍ୟାକ୍ସି ଗୋଟେ ଡାକିଦିଏ।
ହେଲେ ମା, ଆଜି ତ ଆପଣ ଟ୍ୟାକ୍ସି କରିକି ଯାଇପାରିବେନି, କାହିଁକି ନା ଆଜି ଟ୍ୟାକ୍ସି ବାଲା ଷ୍ଟ୍ରାଇକ୍ କରିଛନ୍ତି। ତାହେଲେ ଆପଣମାନେ ସବୁ କେମିତି ଯିବେ?
ତମମାନେ ମିଟିଂର ଆରେଞ୍ଜମେଣ୍ଟ କରୁଥ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚେ।
ଚନ୍ଦନ।
ହଁ ବୋଉ।
ଆଜି ଟ୍ୟାକ୍ସି ଷ୍ଟ୍ରାଇକ୍ ତ ତୁ ଆମକୁ ଟିକେ ସିଟି ହସ୍ପିଟାଲରେ ଛାଡ଼ିଦେବୁ କି?
City hospital? କିନ୍ତୁ କାହିଁକି?
ତ ବିକ୍ରମ ଅଙ୍କଲଙ୍କୁ କାଲି ରାତିରେ ହାର୍ଟ ଆଟାକ୍ ହେଇଛି, ବୋଧେ ଫାର୍ଷ୍ଟ ଆଟାକ୍ ହେଇଛି। ସେ ସିଟି ହସ୍ପିଟାଲରେ ଅଛନ୍ତି। ତ ସୁଚିତ୍ରା ଆଣ୍ଟି ବହୁତ ବ୍ୟସ୍ତ ହେଉଥିଲେ ଆଉ ଆମ ସମସ୍ତଙ୍କୁ ସେଠିକି ଯିବା ପାଇଁ ସେ କହିଛନ୍ତି। ତୁ ଯଦି ଆମ ସାଙ୍ଗରେ ଯାଇଥାନ୍ତୁ ତାହେଲେ ବହୁତ ଭଲ ହେଇଥାନ୍ତା। ତତେ ଦେଖିଲେ ସେମାନେ ବହୁତ ଖୁସି ହେଇଥାନ୍ତେ।
ହେଲେ ବୋଉ, ମୋର ତ ଅଫିସରେ ଗୋଟେ ଜରୁରୀ ମିଟିଂ ଅଛି। ଅଲରେଡ଼ି ସେଠି ସବୁ ଆରେଞ୍ଜମେଣ୍ଟ ହେଇସାରିବଣି। ମୁଁ ଗଲା ମାତ୍ରେ ମିଟିଂ ଷ୍ଟାର୍ଟ ହେଇଯିବ।
କିନ୍ତୁ ଚନ୍ଦନ, ସେ କଥା ଠିକ୍ ଯେ, କିନ୍ତୁ ଆମକୁ ବି ତ ହସ୍ପିଟାଲ ଯିବାଟା ନିହାତି ଜରୁରୀ।
ହଉ ଠିକ୍ ଅଛି, ତୁ ଟେନସନ୍ ନେନା। ତୁ ଗୋଟେ କାମ କର, ମୁଁ ଅଫିସ ଗଲା ବାଟରେ ତମମାନଙ୍କୁ ଡ୍ରପ୍ କରିଦେଇ ଚାଲିଯିବି। ଓକେ, ତୁ ଜଲ୍ଦି ବାହାର ଯା।
ଚନ୍ଦନ ଯଦି ଏମାନଙ୍କୁ ହସ୍ପିଟାଲରେ ଡ୍ରପ୍ କରିଦେବା ପାଇଁ ଯାଉଛନ୍ତି, ତାହେଲେ ତାଙ୍କ ସହିତ ସମୟ ବିତେଇବା ପାଇଁ ୟାଠୁ ବଡ଼ ଅପରଚ୍ୟୁନିଟି ମୋତେ ଆଉ ମିଳିବନି। ମୁଁ ବି ହସ୍ପିଟାଲ ଯିବି। ମୁଁ ଭାବିଲି ଯେ ନଗଲେ ସବୁଦିନ ପାଇଁ ଗୋଟେ କଥାଟା ରହିଯିବ।